ବିଲଣା ଉରୁଫ ଆଜିର ଆସରର ସଭାପତି ଦିଲୀପ ଦାସ ମହୋଦୟ, ମୁଖ୍ୟ ଅତିଥି ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦରଣୀୟ, ସମସ୍ତଙ୍କର ସମ୍ମାନୀୟ, ନୀତିଦିନିଆ ସାଥୀ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ଏ ବିଦ୍ୟାଳୟର ମୁଖ୍ୟ ପୃଷ୍ଠପୋଷକ, ମୁଖ୍ୟକର୍ତ୍ତା, ମୁଖ୍ୟ ବିନ୍ଧାଣୀ ପ୍ରଶାନ୍ତ ଭୂୟାଁ, ଗୋପୀନାଥପୁର ସତାମପୁର ସରପଞ୍ଚ ସମ୍ମାନୀୟ ସରପଞ୍ଚ ମହୋଦୟ, ଉପସ୍ଥିତ ଚିତନ, ପ୍ରଫୁଲ୍ଲନା, ପାପୁନି ଏବଂ ଅନ୍ୟ ସମସ୍ତ ଆମର ଦୃଶ୍ୟରୁ ଆସିଥିବା ମ୍ୟାନେଜର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। 2008 ଅଗଷ୍ଟ 13, 2008 ଅଗଷ୍ଟ 13, 2023 ଅଗଷ୍ଟ 13, 2009 ଅଗଷ୍ଟ 13, 2023 ଅଗଷ୍ଟ 13, ସମାନ ଦୀର୍ଘ ପଥ, ଦୀର୍ଘ ଯାତ୍ରା, ଅବିଶ୍ରାନ୍ତ ପରିଶ୍ରମ, ନିରବଚ୍ଛିନ୍ନ ସାଧନା। ଛୋଟିଆ ଭଡ଼ା ଘରୁ ପାଞ୍ଚଟି ପିଲା ଏବଂ ଦୁଇ ଜଣ ଗୁରୁ ଗୁରୁମାଙ୍କୁ ନେଇ ଜନ୍ମ ନେଇଥିବା ଏ ବିଦ୍ୟା ମନ୍ଦିର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଏକ ବୃହତ୍ ଦ୍ରୁମରେ ପରିଣତ ହେଇଛି। ଏଥିପାଇଁ ଧନ୍ୟବାଦ ଦେବି, ମୁଣ୍ଡିଆ ମାରିବି, ନତମସ୍ତକ ହେବି ଗୋପୀନାଥପୁର ଭଳି, ସତ୍ୟଭାମାପୁର ଭଳି ଏକ ପବିତ୍ର ମାଟିକି। ଏ ମାଟି ସାଲେପୁର ବ୍ଲକ ନୁହେଁ, ସାଲେପୁର ନିର୍ବାଚନ ମଣ୍ଡଳ ନୁହେଁ, କଟକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏକ ପ୍ରାଜ୍ଞପୀଠ ଭାବେ। ଗୋପୀନାଥପୁର ଏବଂ ସତ୍ୟଭାମାପୁର ଅନେକ ଗୁଣୀ ଜ୍ଞାନୀ ପ୍ରାଜ୍ଞ ବିଜ୍ଞମାନଙ୍କୁ ଜନ୍ମ ଦେଇଛି ଏଇ ଗୋପୀନାଥପୁର ଏବଂ ସତ୍ୟଭାମାପୁର। ଆଜି ସେଇ ମାଟିରେ ଆଜି ମୁଁ ଆପଣମାନଙ୍କ ଆଗରେ ଦଣ୍ଡାୟମାନ ହୋଇ କିଛି କହିବାକୁ ଚାହୁଁଛି। ବିଶେଷ କରି ବିଦ୍ୟାଳୟଟା ସ୍ଥାପନ ହେଲା ବେଳେ ଆମେ ଅନେକ ସ୍ୱପ୍ନ ଦେଖିଥାଉ। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି କୌଣସି ଅଞ୍ଚଳର, ସେମାନେ ଚାହାନ୍ତି ଅନୁନ୍ନତ ଅଞ୍ଚଳରେ କିଛି ଜ୍ଞାନ ପ୍ରସାରିତ ହେଉ, କିଛି ଜ୍ଞାନ ବିଚ୍ଛୁରିତ ହେଉ, ଏ କଥା ଚାହାନ୍ତି ଏବଂ ସେମାନଙ୍କ ସ୍ୱପ୍ନ ସାକାର କରନ୍ତି ନିଜର ଶ୍ରମଦାନ କରି, ସମାଧାନ କରି, ଅବିଶ୍ରାନ୍ତ ପରିଶ୍ରମ। ଆଜି ପାଞ୍ଚଟି ପିଲାରୁ ଆଜି ପାଖାପାଖି 300 ପିଲା ଏହି ବିଦ୍ୟାଳୟରେ ହେଇଛନ୍ତି। ଗୋଟିଏ ଭଡ଼ା ଘରୁ ଆଜି 2 ମାହଲା କୋଠା ଘରଟିଏ ହେଇଛି। ସେଥିପାଇଁ ଧନ୍ୟବାଦ ଦେବି ମୁଖ୍ୟ ଆମର ଯେ ପ୍ରଶାନ୍ତ ବାବୁ ଆଉ ସଭାପତି ଦିଲୀପ ନା, ଏ ଦୁଇ ଜଣଙ୍କର ଏବଂ ଅନ୍ୟମାନଙ୍କର ସହଯୋଗୀମାନଙ୍କର ସମସ୍ତଙ୍କର ଐକାନ୍ତିକ ଉଦ୍ୟମ ଫଳରେ ଆଜି ଏ ସମ୍ଭବ ହୋଇପାରିଛି। ତେଣୁ ପିଲାମାନେ ଆଜି ହସ ହସ ଅଧିକାଂଶ କମ୍ପିଟିସନରେ ପିଲାମାନେ ଭାଗ ନେଇଥିଲେ, ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଁ ଶୁଣୁଥିଲି, ଦେଖୁଥିଲି ଏବଂ ଗୋଟିଏ ଭଲ କଥା ମୋତେ ଲାଗିଲା। ଶେଷରେ ପିଲାମାନଙ୍କୁ ତାଙ୍କ ଭିତରେ ଜଣେ ଗୁରୁମା ହେଇକି ପ୍ରଶ୍ନ ପଚାରୁଥିଲେ, ବିଦ୍ୟାଳୟ ବିଷୟରେ ପିଲା ବିଶଦ ବିବରଣୀ ଜାଣିବା ଦରକାର। ବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା, କେତେ ଜଣ ଗୁରୁମା ଥିଲେ, କେତେ ପିଲା ଥିଲା, କେଉଁ ଘରେ ଆରମ୍ଭ ହୋଇଥିଲା ଏବଂ କେଉଁ କେଉଁ ପର୍ବପର୍ବାଣୀ ଏଠି ପାଳନ କରାଯାଏ, କେଉଁ ଉତ୍ସବ ପାଳନ କରାଯାଏ, ଏଗୁଡ଼ିକ ପିଲାମାନେ ନିହାତି ଜାଣିବା ଦରକାର। ଆମ ସଂସ୍କୃତିକି ନେଇ ଆମେ ବଞ୍ଚିପାରିବାନି, ଆମେ ପରମ୍ପରାକୁ ନେଇକି ବଞ୍ଚିପାରିବାନି। ଆଜି ସଂସ୍କୃତି ପରମ୍ପରା ଲୁଚି ଲୁଚି ଯାଉଛି। ଆଜି ସଂସ୍କୃତି ପରମ୍ପରା ଆମ ଭିତରେ ଲୁଚି ଲୁଚି ଯାଉଛି। ଶୁଭୁନି ଆଉ ଗାଁ ଗହଳିରେ ରଜଦୋଳି କଟମଟ, ମୋବାଇଲ ମୁଣ୍ଡରେ ସୁନା ମୁକୁଟ। ସେ ସଂସ୍କୃତି ପରମ୍ପରାର କିଛି ପ୍ରାଧାନ୍ୟ ରହିଛି, ଗୁରୁତ୍ୱ ରହିଛି। ଆମେ ସ୍ମାର୍ଟ ହେଇଯାଉଛୁ, ଆମେ ସ୍ମାର୍ଟ ହେଇଯାଉଛୁ, ଆମେ ଭୁଲି ଯାଉଛୁ ସେଇ ଅତୀତର ପରମ୍ପରାକୁ, ଅତୀତର ଐତିହ୍ୟକୁ, ସଂସ୍କୃତିକୁ, ପରମ୍ପରାକୁ। ଆରେ ସ୍ମାର୍ଟ ହୁଅ, କିଛି କଥା ନାହିଁ। ନିଜର ମୌଳିକତାକୁ ଯଦି ଭୁଲିଯିବା, ସେ ସ୍ମାର୍ଟ ହେବାର କିଛି ମୂଲ୍ୟ ନାହିଁ। ଯାହାଫଳରେ କି ଆଜି ସାରା ବିଶ୍ୱରେ ଯୁଦ୍ଧ ବିଭୀଷିକା ଆରମ୍ଭ ହେଇଯାଇଛି। ଆତ୍ମବିଶ୍ୱାସ କମିଯାଉଛି ଆମ ଭିତରେ। ତେଣୁ ତାକୁ ଆମକୁ ପ୍ରତିହତ କରିବାକୁ ପଡ଼ିବ। ନିଜ ଭିତରେ ଏକ ମଣିଷ ପଣିଆ ସୃଷ୍ଟି କରିବାକୁ ପଡ଼ିବ, ନିଜ ଭିତରେ ଏକ ମଣିଷ ସୃଷ୍ଟି କରିବାକୁ ପଡ଼ିବ। ମୁଁ ଗୋଟେ କବିତା ଲେଖିଥିଲି, ମଣିଷକୁ ମାଗେ ମଣିଷ ପଣିଆ, ମଣିଷକୁ ଲାଗେ ମଣିଷ ପଣିଆ ଶୁଣି ନ ଶୁଣି ସେ ହେଲା। ଚେଇଁ ଶୋଇଥିବ ଯିଏ ଭାଇ, ତାକୁ ଉଠେଇବ କିଏ ଭଲା? ଆମେ ସବୁ ଶୋଇ ରହିଛେ, ଆମେ ସବୁ ଚେଇଁ ରହିଛେ, ସବୁ ଜାଣୁଛେ, କିଛି କିଛି କରିପାରୁନୁ। ଧନ୍ୟବାଦ ଦେବି ଆମର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟକୁ। ପ୍ରଶାନ୍ତ ଭୂୟାଁ ସତ କଥା କହୁଥିଲେ, ଦୀର୍ଘ 20 ବର୍ଷ ଧରି ସାଲେପୁର ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଯଦି କହିବା 5 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, 20 ବର୍ଷ ଧରି ମୁଁ ଜାଣିଛି। ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ଥିଲାବେଳେ, ଜିଲ୍ଲା ପରିଷଦ ଥିଲାବେଳେ ଏବଂ ନିର୍ବାଚନ ଲଢ଼ିବା ପୂର୍ବରୁ 5 ବର୍ଷ ଏବଂ ନିର୍ବାଚନ ଆସି ସରିଆ ନିର୍ବାଚିତ ଭାବରେ ସରି ଆସିଲାଣି 5 ବର୍ଷ ପରେ ପରେ 20 ବର୍ଷ ଧରି ସେ ସାଲେପୁର ଅଞ୍ଚଳରେ ଛାଇ ହେଇ ଅଛନ୍ତି। ବିଶେଷ କରି ଭଲ ପାଆନ୍ତି ଶିଶୁମାନଙ୍କୁ, ଭଲ ପାଆନ୍ତି ବିଦ୍ୟାଳୟକୁ, ଭଲ ପାଆନ୍ତି ଶିକ୍ଷକମାନଙ୍କୁ, ଭଲ ପାଆନ୍ତି ଶିକ୍ଷକ ବ୍ୟବସ୍ଥାକୁ ଏବଂ ଶିକ୍ଷାୟତନ ଉନ୍ନତି, ଶିକ୍ଷକମାନଙ୍କ ଉନ୍ନତି, ଶିକ୍ଷାର୍ଥୀମାନଙ୍କ ଉନ୍ନତି ପାଇଁ ଯିଏ ବଦ୍ଧପରିକର ଏବଂ ସଂକଳ୍ପ କରିଛନ୍ତି। କାଲି ଏକ ବିଦ୍ୟାଳୟକୁ ଯାଇଥିଲେ, କାଲି ସାଲେପୁର ହାଇସ୍କୁଲକୁ ଯାଇଥିଲେ ଯେ ସାଲେପୁର ହାଇସ୍କୁଲର A1 A2 ପିଲାଙ୍କୁ କାଲି ସମ୍ବର୍ଦ୍ଧିତ କରିକି ଆସିଲେ। ଏଇଭଳି ଜଣେ ବିଧାୟକ ଆମେ ପାଇଛୁ ଏବଂ ଆମେ ଗର୍ବ କରୁଛୁ ଯେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଆମେ ତାଙ୍କୁ ଖୋଜିବା, ସେ ଆମ ପାଖରେ ପହଞ୍ଚୁଛନ୍ତି। ଏବଂ ବିଶେଷ କରି ଏହି ଶିକ୍ଷାନୁଷ୍ଠାନ ମାନଙ୍କରେ ସେ ଯେଭଳି ଆପଣେଇ ନେଇଛନ୍ତି, ଭଲ ପାଇଛନ୍ତି, ତାର ଉଦାହରଣ ହେଉଛି ଗୁରୁ ଦିବସ ଏବଂ ଶିଶୁ ଦିବସ, ଯେଉଁଟା ବନ୍ଦ ହେଇଥିଲା, ବର୍ତ୍ତମାନ ସେ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବେ ଅତି ସୁନ୍ଦର ଭାବରେ ସେ ପାଳିତ ହେଉଛି। ଏ ବର୍ଷ ପୁଣି ଆସନ୍ତା ସେପ୍ଟେମ୍ବର ମାସରେ ପୁଣି ଗୁରୁ ଦିବସ ପାଳନ କରାଯିବ। ମୁଁ ଶେଷରେ ଏତିକି କହିବି, ଏ ବିଦ୍ୟାଳୟ ଉନ୍ନତି କରୁ, ଗୁରୁମା ଗୁରୁ ଗୁରୁମା ମାନେ ପିଲାମାନଙ୍କୁ ଠିକ୍ ମାର୍ଗଦର୍ଶନ କରାନ୍ତୁ ଏବଂ ନିଜେ ଉଦାହରଣ ସୃଷ୍ଟି କରନ୍ତୁ, ନିଜ ଉଦାହରଣ ହିଁ ପିଲାମାନଙ୍କୁ ମାର୍ଗଦର୍ଶନ।